ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ କୁଣ୍ଠଳପାଣି ରାସ୍ତାରେ। ତେବେ ଦୀର୍ଘ ଦିନ ଧରି ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହି ରାସ୍ତା ଉପରେ କେବେ ହେଲେ ବି ନଜର ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାଟି ଉପରେ ପାଖାପାଖି 5ଟି ଗ୍ରାମ ନିର୍ଭର କରୁଥିବା ବେଳେ ଅସରାଏ ବର୍ଷାରେ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅରେ ପରିପୂର୍ଣ୍ଣ ହୋଇଯାଏ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ରାସ୍ତାଟିକୁ ମରାମତି କରିବା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ତୁଚ୍ଛା ପ୍ରତିଶ୍ରୁତି ମିଳିବା ଛଡ଼ା କାର୍ଯ୍ୟକାରୀ କେବେ ବି ହେଉନଥିବା ଅଭିଯୋଗ ହୋଇଛି।
ରାସ୍ତା କରିବା ପାଇଁ ତ ମାଟି ପକେଇକିନା କାମ ଚାଲିଛି। ଏକରେ ପେସେଣ୍ଟ ଆସିଲେ ବି ଏକରେ ଗାଡ଼ି ରହୁଛି, ସେକରେ ଆସିବାକୁ ପଡ଼ୁଛି, ତାଙ୍କୁ ଧରିକିନା ଏକରୁ ଯିବାକୁ ପଡ଼ୁଛି।
ବିଷୟ ଦେଖନ୍ତୁ, ଗୋଟେ ପେସେଣ୍ଟ ବି ନେଇହେଉନି, ନିଜେ ବି ଚାଲିପାରୁନୁ ରାସ୍ତାରେ। ଆଉ ବିଡ଼ିଓ, ସରପଞ୍ଚ, କଲେକ୍ଟର ସହ ଜଣେଇଛୁ, ଲୋକମାନଙ୍କୁ, ରାଜନୀତିଆ ଲୋକମାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇକି ହେଲେ ବି ଏଇ ଅସୁବିଧାରେ ପଡ଼ିଛୁ।
ଆଉ ବର୍ଷା ଜୋର ହେଲେ ରାସ୍ତା ପୁରା କାଦୁଅ ହେଇଯାଉଛି, ଏଠି କେହି ଯିବା ଆସିବା କରିପାରୁନାହାନ୍ତି। ଆଉ କ'ଣ କରିବ, କଂକ୍ରିଟ ହେଇଗଲେ ଟିକେ ରାସ୍ତା ଭଲ ହେଲେ ଯିବା ଆସିବା କରିପାରିବେ।
ସାମାନ୍ୟ ଝିପିଝିପି ବର୍ଷା ହେଲେ ରାସ୍ତାଟି କାଦୁଅରେ ପରିପୂର୍ଣ୍ଣ ହୋଇଯାଏ। ଗ୍ରାମ ଲୋକେ ଗୋଟିଏ ରୋଗୀକୁ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କାର୍ଯ୍ୟକାରୀ କେତେ ହେଉଛି, ଏ ରାସ୍ତାକୁ ଦେଖିଲେ ଜଣାପଡ଼ିବ। ଏନେଇ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ, ଗ୍ରାମ ଲୋକ ଅଭିଯୋଗ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ହୋଇପାରିନି। ଦେଖିବାକୁ ବାକି ରହିଲା ରାସ୍ତା କାମ କେବେ ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକ, ହେଡ଼ଲାଇନ୍ସ ଓଡ଼ିଶା।